ଆଦର୍ଶ ଶିକ୍ଷୟିତ୍ରୀ ତଥା କବି ପାର୍ବତୀ ବିଶ୍ୱାଳଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଭଦ୍ରକ ପାନ୍ଥ ନିବାସଠାରେ ଅନୁଷ୍ଠିତ ହୋଇଛି। ସ୍ମୃତି ସଂସଦ ସଭାପତି ଡକ୍ଟର ରାଧାରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ସ୍ମୃତି ସମାରୋହ। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଶିଷ୍ଟ ଅତିଥି ଭାବେ ଲୋକପ୍ରିୟ ମାସିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ସ୍ୱର୍ଗତ ପାର୍ବତୀ ବିଶ୍ୱାଳଙ୍କ ବହୁମୁଖୀ ପ୍ରତିଭା ଓ ତାଙ୍କ କାବ୍ୟକୃତି ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଅତିଥି ଡକ୍ଟର ଇତି ସାମନ୍ତ ଶିକ୍ଷା, ସାହିତ୍ୟ ଓ ରାଜନୀତିର ସମନ୍ୱୟରେ କିପରି ଏକ ସ୍ୱତନ୍ତ୍ର ସମାଜ ଗଠନ ହୋଇପାରୁଛି ସେ ସମ୍ପର୍କରେ କହିଥିଲେ। ଏହାସହ ସ୍ୱର୍ଗତ ପାର୍ବତୀ ବିଶ୍ୱାଳଙ୍କ କବିତାର ବିଭିନ୍ନ ଦିଗ ଉପରେ ଆଲୋଚନା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ପ୍ରଣମ୍ୟ ପାର୍ବତୀ ଓ ନୀରବତାର ସ୍ୱର ପୁସ୍ତକ ଉନ୍ମୋଚିତ ହୋଇଥିଲା। ସମାରୋହରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ କବି ଓ ସାହିତ୍ୟିକ ଯୋଗ ଦେଇଥିଲେ। ସଭା ପୂର୍ବରୁ ସ୍ୱର୍ଗତ ପାର୍ବତୀ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଥିଲା।